ଆଜିର ଆଲୋଚନା ଚକ୍ରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଶୁଭ ଅବସରରେ ଆମର ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି ଜଣେ ଯୁବ ସମାଜସେବୀ, ଜଣେ ଆଦର୍ଶ ଯୁବକ ଏବଂ ସମାଜ ସଂସ୍କାରକ, ସେ ହେଉଛନ୍ତି କେଦାରନାଥ ପାତ୍ର। ଏ କେଦାରନାଥ ପାତ୍ରକୁ ଆଜି ଆମେ ଆଲୋଚନା ଚକ୍ରକୁ ସ୍ୱାଗତ କରୁଛୁ। ଯାହା ଆଉ ଜଣେ ଅଛନ୍ତି ଆମର ଅତିଥି, ଜଣେ ସମାଜ ସଂସ୍କାରକ, ସମାଜସେବୀ, ଶିକ୍ଷାପ୍ରେମୀ ଏବଂ ସେ ହେଉଛନ୍ତି ଗୋପାଳ ଚନ୍ଦ୍ର ସାବତ। ମୁଁ ତାଙ୍କୁ ଆମର ଆଲୋଚନାକୁ ସ୍ୱାଗତ କରୁଛି।
ନମସ୍କାର।
ଆଚ୍ଛା କେଦାର ବାବୁ, ଆପଣ ଆମକୁ କହିପାରିବେ, ବର୍ତ୍ତମାନ ସମ୍ପ୍ରତି ସମାଜରେ ଯେଉଁ କରୋନା ରୋଗ ବ୍ୟାପିଛି, ସେଇ ସଙ୍କଟମୟ ପରିସ୍ଥିତିରୁ କେମିତି କିଭଳି ଭାବରେ ଲୋକମାନେ ରକ୍ଷା ପାଇବେ?
ଗୋଟେ କଥା ହେଉଛି, ଯଦି ଆମେ କରୋନା ବିଷୟରେ ଚିନ୍ତା କରିବା, ଏ ଯେଉଁ ରୋଗ ପାଇଁ ଯେଉଁ ଜୀବାଣୁ, ଏ ଜୀବାଣୁ ସାଧାରଣତଃ ଚୀନରୁ ଆରମ୍ଭ ହେଲା। ଏଇଟା ମୁଁ ଜାଣିନି, ସମସ୍ତେ ଜାଣିଛନ୍ତି, ଆପଣମାନେ ଟିଭି ନ୍ୟୁଜ୍ରେ ପଢ଼ିଥିବେ। ଆର ଜନ୍ମ ବିଷୟରେ ଆଜ୍ଞା ଗୋଟେ ଦୁନିଆ କଥା ଅଛି। ଗୋଟେ କରେକ୍ଟ ଜିନିଷ ଜଣାପଡ଼ୁନି କୋଉଥିରୁ ଏଠି ତିଆରି ସୃଷ୍ଟି ହେଇଛି। କେତେ କହୁଛନ୍ତି ଯେ ସେମାନଙ୍କର ଯେଉଁ ଖାଦ୍ୟ, ସେମାନେ ଭେରାଇଟି ଖାଦ୍ୟ ଖାଆନ୍ତି, ସ୍ନେକ୍, ଫ୍ରଗ୍ ସବୁ ଖାଆନ୍ତି, ମାନେ କୁକୁର, ମାଙ୍କଡ଼ ଆରମ୍ଭ କରି ସବୁ ଜିନିଷ ଖାଆନ୍ତି। ହୁଏତ ସେ ସୋର୍ସରୁ ଆସିଛି କରୋନା ଭାଇରସ୍, ଏଇଟା ଗୋଟେ କେତେ ଲୋକ ମତ ଦିଅନ୍ତି। କିନ୍ତୁ ଥରେ ନାସାର ବୈଜ୍ଞାନିକ କହିଥିଲେ ଯେ କରୋନା ଭାଇରସ୍ ଗୋଟେ ଜୈବିକ ଜିନିଷ, ଯାହାକୁ ଚାଇନା ଏଟାକୁ ତିଆରି କରିକିରି ଅନ୍ୟ ଦେଶର ଯେତେବେଳେ ଯୁଦ୍ଧ ହବ, ତାର ଏଗେନଷ୍ଟ ଆପ୍ଲାଏ କରିବା ପାଇଁ ତିଆରି କରିଥିଲା। ସେଥିରୁ କିଛି ଲିକ୍ ହେଇକି ମଧ୍ୟ ଏଇଟା ପଳେଇ ଆସିଛି ବୋଲି କେତେ ବୈଜ୍ଞାନିକ ମତ ଦିଅନ୍ତି।
ଆଚ୍ଛା, ଆପଣ ଭାବୁଛନ୍ତି ଯେ ପାଞ୍ଚ ପରମନ୍ଦ ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ, ନିଜ କୁରାଢ଼ି ନିଜ ଗୋଡ଼ରେ ମାରିଲା ଭଳିଆ ହେଇଛି।
ହୁଏତ ସେଇଟା ଭଗବାନଙ୍କର ଇଚ୍ଛା, ସେଇଟା ହେଇଛି। କିନ୍ତୁ ଗୋଟେ କଥା କ'ଣ ହେଉଛି, ଆମେ ସଠିକ ଜାଣିନେ। ଏଇଟା ମଧ୍ୟ କହୁଛି ମୁଁ ଆପଣଙ୍କୁ, ନାସାର ଜଣେ ବୈଜ୍ଞାନିକ, ଯିଏକି ରିନାଉଣ୍ଡ ସାଇଣ୍ଟିଷ୍ଟ ଆମେରିକାର, ସିଏ ଏଇଟା କହିଛନ୍ତି। ହେଲେ ଏଇଟା ମଧ୍ୟ ବହୁତ ନ୍ୟୁଜ୍ ପେପର ଆପଣ ପଢ଼ିଥିବେ। ହେଲେ ଦ୍ୱିତୀୟ କଥା ହେଉଛି କ'ଣ ଯେ ଏ ଯେଉଁ ଭାଇରସଟା ଆସିଲା, ଫ୍ରମ୍ the animal source ଯଦି ଆସିଥିବ ବୋଲେ କ'ଣ ହେଉଛି କଥା ଯେ ଯେହେତୁ ସେମାନେ ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟ ଖାଉଛନ୍ତି, ତାକୁ ସେମାନେ ଚେଞ୍ଜ କରିବା କଥା, ଚେଞ୍ଜ କଲେନି, ଏଇଟା ସ୍ପ୍ରେଡ୍ ହେଇଗଲା ବା ଲିକ୍ ହେଇ ପଳେଇ ଆସିଲା, ଦୁଇଟା ହେଇପାରେ। ଏ ଯେଉଁ ଲିକ୍ ହେଲା, ଏଇଟା କୋଉ ଦ୍ୱାରା ବ୍ୟାପେ, ତାପରେ ଆମେ ଚିନ୍ତା କରିବା। ପ୍ରଥମ କଥା ହେଉଛି, କରୋନା ଭାଇରସ 6 ମିଟର ଡିଷ୍ଟାନ୍ସରେ ଯଦି ଗୋଟେ ଲୋକ ଛିଙ୍କିଲା, ତା ଟ୍ରାନ୍ସମିଟ୍ ଅନ୍ୟ ଲୋକ ହେଇପାରେ। ସେଥିପାଇଁ ଆମେ କ'ଣ ପଦକ୍ଷେପ ନେବାକୁ ପଡ଼ିବ? ମୁଖ୍ୟ କଥା ହେଉଛି, ଖାଦ୍ୟ ଖାଇବା ପୂର୍ବରୁ ସମସ୍ତେ ସାବୁନରେ ବା ଆମର ଲିକ୍ୱିଡ଼ ସର୍ଫ ହଉ, କେତେ ହାତ ଧୋଇବେ। ତା ସହିତ ଆମକୁ ଯଦି ଆମେ ସାନିଟାଇଜର ବ୍ୟବହାର କରିବା, ଭଲ କଥା ସବୁଠୁ। ଦ୍ୱିତୀୟ କଥା ହେଉଛି, ଆମେ ଯଦି କାହା ସହିତ କଥା ହେଉଛେ, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ସିଏ ନିଜର ହଉ ବା ରୋଗୀ ହଉ ବା ରୋଗୀ ନ ହଉ, 4-5 ମିଟର ଦୂରରେ କଥା ହେବା, ନିଜର ପାଖ ଆସି କଥା ହେବାନି। ଦ୍ୱିତୀୟ କଥା। ତୃତୀୟ କଥା ହେଉଛି, ମାସ୍କ ସବୁ ୟୁଜ୍ କରିବା। ଯଦି ଆମେ ମାର୍କେଟ ଯାଉଛେ, ଘର ବାହାରୁ ବାହାରୁଛେ, ସବୁଥିରେ ମାସ୍କ ୟୁଜ୍ କରିବା, ଯାହାଫଳରେ କି ଯଦି କିଛି କୌଣସି ରୋଗୀ ଥିଲେ ମଧ୍ୟ ଛିଙ୍କା ଛିଙ୍କି ହେଲା, କ'ଣ ପ୍ରୋବ୍ଲେମ୍ ହେଲା, ତା ଦ୍ୱାରା ଆମ ତା ଉପରେ ପ୍ରଭାବ ପଡ଼ିବନି। ଏକ। ଦ୍ୱିତୀୟ କଥା, ଖାଦ୍ୟ ଉପରେ ସେମିତି କିଛି ବିଶେଷତା ନାହିଁ। ଆମେ ତ କାହାର ଖାଦ୍ୟ ଖାଇବାନି, ସେଟା ଅଲଗା। କିନ୍ତୁ କୌଣସି ଖାଦ୍ୟକୁ ତାଙ୍କେ କିଛି ଲିଙ୍କ କରିନାହାନ୍ତି, ଯେଉଁଟାକି ଆମେ ଜେନେରାଲ ସବୁ ଖାଦ୍ୟ ଖାଇପାରିବା।
ଆଚ୍ଛା, ଜେନେରାଲ ସବୁ ଖାଦ୍ୟ ଖାଇବା। ବର୍ତ୍ତମାନ ଆପଣ ଯେଉଁ ଘୋର ସଙ୍କଟମୟ ପରିସ୍ଥିତି ହେଇଛି, ଯେଉଁ ଛେଳି କି ମାଛ କି କୁକୁଡ଼ା, ଏମାନଙ୍କୁ ଯଦି ଆପଣ ସିଝେଇବେ, ରାନ୍ଧିକି ଖାଇଲେ କ'ଣ ତା ଜୀବନ ମରିଯାଉଛନ୍ତି କି?
କଥା କ'ଣ ହେଉଛି ଆଜ୍ଞା, ଦେଖନ୍ତୁ, ଆଜିକାଲି କ'ଣ ହେଉଛି, ଚାଇନାରେ ହାଫ୍ ବଏଲ୍ ଜିନିଷ ଖାଉଛନ୍ତି। ମାନେ ଗୋଟେ କୁକୁର କ'ଣ, ସେମାନେ ଭାବନ୍ତୁ ଗୋଟେ କୁକୁରଟାକୁ ନେଇ ଆସିଲେ ମାର୍କେଟରୁ, ସେଟାକୁ କ'ଣ କରିବେ? ପୁରା ସିଝେଇବେନି ତାକୁ। ସେଇଟା ଗୋଟେ ଅଲଗା ପ୍ରିପାରେସନ୍ ତାଙ୍କର ହୁଏ। ହାଫ୍ ବଏଲ୍ ତାକୁ କୁହାଯାଏ, ଅଧା ସିଝା କରିକି ତାକୁ ଖାଇବେ। ସେଟା ଗୋଟେ ଷ୍ଟାଇଲ୍, ଆଜିକାଲି ଯୁଗର ତାଙ୍କର ଫ୍ୟାସନ୍ ଗୋଟେ ସେଟା ଖାଇବାର। ହୁଏତ ତା ଦ୍ୱାରା ଆମର ଜୀବାଣୁ, ଯେଉଁଟାକି ଯେଉଁ ଜୀବାଣୁ ମରିବା କଥା, ସେମାନେ ମରୁନାହାନ୍ତି, ଯାହାଫଳରେ କି ସେମାନେ ସେଥିରେ ଖାଉଛନ୍ତି। ଆମେ ତ ଖାଇଦେଲେ ବା ଇନଟେକ୍ କରିଦେଲେ, ତା ଫଳରେ ମଧ୍ୟ ଜୀବାଣୁ ବ୍ୟାପୁଛି।
ଆଚ୍ଛା, ଆପଣ ତ ଦେଖିଥିବେ କେତେ ଜାଗାରେ କଣ୍ଟାରେ ପଡ଼ିକିରି ଏମିତି ବାହାର ଯେଉଁ ଫାଷ୍ଟ ଫୁଡ ହିସାବରେ ଖାଉଛନ୍ତି, ତାକୁ ଆପଣ କିଏ ଆଖିରେ ଦେଖୁଛନ୍ତି?
ଗୋଟେ କଥା ହେଉଛି ଆଜ୍ଞା, ଯଦି ଗୋଟେ ଜିନିଷ କରୋନା ଭାଇରସ ନାହିଁ, ସେଥିରେ ଆମର ପ୍ରୋବ୍ଲେମ୍ କିଛି ନାହିଁ।
ଆଚ୍ଛା, ଆପଣ ଜାଣିବେ କେମିତି କରୋନା ଭାଇରସ ନାହିଁ ବୋଲି?
ଶୁଣନ୍ତୁ, ଏଇଟା ପ୍ରୋଟେକ୍ଟ, ଶୁଣନ୍ତୁ, ବର୍ତ୍ତମାନ ଯାହା ସବୁ ଗଭର୍ଣ୍ଣମେଣ୍ଟ କରୁଛି, ଏବେ ଆମେ କ'ଣ କରୁଛେ? ରୋଗଠୁ ଦୂରରେ ରହିବା ପାଇଁ ବ୍ୟବସ୍ଥା କରୁଛେ।
ତାହେଲେ prevention is better than cure.
Best. ବର୍ତ୍ତମାନ ଆମେ କ'ଣ କରିବାକୁ ପଡ଼ିବ? ପ୍ରିଭେନ୍ସନ୍ କରିବାକୁ ପଡ଼ିବ। ଆମେ କ'ଣ ଏବେ କ'ଣ କରିବା? ମୁଁ ଦେଖୁଛି ପ୍ରାୟ ସବୁ ଲୋକ, ଯେତେ ଭାରତ ମାନେ ବଡ଼ ବଡ଼ ଟାଉନ ଲୋକମାନେ ସବୁ ପ୍ରାୟ ବହୁତ ସଚେତନ ହେଇଗଲେଣି। ସମସ୍ତେ ମାସ୍କ ୟୁଜ୍ କରୁଛନ୍ତି, ସାନିଟାଇଜ ୟୁଜ୍ କରୁଛନ୍ତି ବା କଥାବାର୍ତ୍ତା ସମୟରେ ବହୁତ ପ୍ରିକସନ୍ ୟୁଜ୍ କରୁଛନ୍ତି। ତାପରେ ବାହାରୁ ଯଦି କିଏ ଆସିଲା, ସେମାନେ ଯଦି ମୋର ବାହାରୁ ଆସିଛି, ସେ ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ଚେକ୍ କରୁଛନ୍ତି। କିନ୍ତୁ ଭଲ ହୁଅନ୍ତା ଗୋଟେ କ'ଣ, ଯଦି ଓଡ଼ିଶାରେ ଆମର ଯଦି କରୋନା ଭାଇରସ ଡିଟେକ୍ସନ ପାଇଁ କିଛି ବ୍ୟବସ୍ଥା ହୁଅନ୍ତା, ଭଲ ହୁଅନ୍ତା। କାହିଁ ମାନେ ବର୍ତ୍ତମାନ କରୋନା ଭାଇରସ ଅଛି ବୋଲି ସସ୍ପେକ୍ଟ କଲେ ମଧ୍ୟ କୌଣସି ଡାକ୍ତର ତାକୁ ପୁନେକୁ ପଠେଇକି କନଫର୍ମ ହେଲା ପର୍ଯ୍ୟନ୍ତ ଆମେ ଗୋଟେ ଟେନସନ୍ ରହୁଛୁ, ବହୁତ ସମୟ ଲାଗୁଛି। ଆଉ ତାପରେ ଲୋକ ମଧ୍ୟ ଏତେ ସବୁ ଅପେକ୍ଷାର ସମସ୍ୟା ହେଉଛି। ଭଲ ହୁଅନ୍ତା ଯେ ସରକାରଙ୍କ ତରଫରୁ କିଛି କ୍ୱିକ୍ ଡିଟେକ୍ସନ ହେଇପାରନ୍ତା ଓଡ଼ିଶାରେ, ତେବେ ଭଲ ହୁଅନ୍ତା।
ଆଚ୍ଛା ସାବତ ବାବୁ, କେଦାର ବାବୁ ଯୋଉ କଥା କହୁଛନ୍ତି, ଏଇଠି ମାନେ ଉପଯୁକ୍ତ ତାଲିମ ପ୍ରାପ୍ତ ଯଦି ଚିକିତ୍ସକ ଥାଆନ୍ତେ, ତାହେଲେ ଲୋକମାନେ ସେ କରୋନାରୁ କିଛି ଅଂଶରେ ଉପଶମ ପାଇଥାନ୍ତେ।
ଆଜ୍ଞା।
କିନ୍ତୁ ଆପଣଙ୍କ ଉପରେ କ'ଣ ମତ ଦଉଛନ୍ତି?
ନାଇଁ ସାର୍, କହିବାଟା ଠିକ କଥା। ଆମେ ଜଣଙ୍କୁ ହଁ, ଯଦି କରୋନା ଭାଇରସ ହେଲେ ଆମେ ଯଦି ତାର କୌଣସି ଲକ୍ଷଣ ଆମେ ଦେଖିଲେ ତାକୁ ଆମେ ପୁନେ ପଠେଇବା, ପୁନେ ପଠେଇ ତାର ଚିକିତ୍ସା କରିବା, ଏଇଟା ଗୋଟେ ଦୂର ରାସ୍ତା। ତେଣୁ ଆମର ଯଦି ଓଡ଼ିଶାରେ ଗୋଟେ ଆମ ରାଜଧାନୀ ହଉ, ନହେଲେ ବଡ଼ ବଡ଼ ସହର ସିଟି ମାନଙ୍କରେ ହଉ, ତା ପାଇଁ ଗୋଟେ ପ୍ରିକସନ୍ ବ୍ୟବସ୍ଥା କରିବା କଥା। ବର୍ତ୍ତମାନ ତ ସଚେତନ ହେଇଗଲେଣି ସମସ୍ତେ, କିନ୍ତୁ ସଚେତନ ସାଙ୍ଗେ ସାଙ୍ଗେ ତା ପାଇଁ ଯେଉଁ ବିଭିନ୍ନ ପ୍ରକାର ଯେଉଁ ପଦକ୍ଷେପ ନେବା ପାଇଁ ଯେଉଁ ଔଷଧ, ତାକୁ ଯଦି ସାଙ୍ଗେ ସାଙ୍ଗେ ବାହାର କରିପାରିବା, ତେବେ ଆମେ ଏଥିରୁ ମୁକ୍ତି ପାଇବା।
ଆପଣ ତ କହୁଛନ୍ତି ସଚେତନ ହେଇଗଲେଣି, ଏଇଟା ସହର ବଜାରରେ ସଚେତନ ହେଇଗଲେଣି। କେଦାର, ଆପଣଙ୍କ ଏ ଗାଁ ଗହଳି ଲୋକ କେମିତି ସଚେତନ ହେବେ?
ଏବେ ଆଜି ଗୋଟେ କଥା ଆଜ୍ଞା, ଆଜି ଆମ ଗାଁରେ ଗୋଟେ ଟେମ୍ପୋ ମାଧ୍ୟମରେ କରୋନା ଭାଇରସର କ'ଣ, ତାର ସ୍ଥିତି ବର୍ତ୍ତମାନ କ'ଣ, କ'ଣ କଲେ କରୋନା ଭାଇରସ ଆମେ ଦୂର ହୋଇପାରିବା, କ'ଣ କ'ଣ କରିବାନି, ତାପରେ ଗୋଟେ ଆମେ ପ୍ରଚାର କରିଥିଲୁ। ଏମିତି କାଲି ଭାବେ ଲିଫଲେଟ୍ ବାଣ୍ଟିବା ଟିକେ, ଏମିତି ବିଭିନ୍ନ ମାଧ୍ୟମ ଅଛି ଯେଉଁମାନେ ମାନେ ଆମର ଯେଉଁ ଅଛି ବିଭିନ୍ନ ଅନୁଷ୍ଠାନ ଅଛି, ତା ତରଫରୁ ଯଦି କିଛି ହେଇପାରନ୍ତା, ସ୍କୁଲ କଲେଜ ତରଫରୁ ଯଦି କିଛି ଗୋଟେ ମାର୍ଚ୍ଚ ହେଇ ଯାଇଥାନ୍ତେ ଲୋକ।
ଆଜ୍ଞା, କହିଲା ମାସ ରାଲି ଦରକାର।
ଦରକାର।
ମାସ ରାଲି ହେଲେ ଏଇଟା ଗୋଟେ ସୁବିଧା।
ଆଚ୍ଛା ଶୁଣନ୍ତୁ, ଆପଣ ତ ମାସ ରାଲି କହିବେ, ବିଭିନ୍ନ ଗାଁରେ ତ ପାନୀୟ ଜଳର ଅଭାବ, ଗାଧୋଇବାର ପରିବେଶ ଅଭାବ, ଏବେ ତ ଆର୍ଥିକ ଅଭାବ। ଆପଣ ସଚେତନ କଲେ ଜଳ କ'ଣ ତାଙ୍କ ପାଇଁ ଯୋଗେଇ ଦେବେ ଗାଧୋଇବା ପାଇଁ?
ସେଇଟା ଆଜ୍ଞା ସରକାର କଥା, ଆମେ ତ ଜଳ ଯୋଗାଇ ପାରିବାନି, କିନ୍ତୁ ଆମେ ଲୋକଙ୍କୁ ପ୍ରିକସନ୍ କରିବା। ତମେ ଦେଖନ୍ତୁ, ଜଣେ ଲୋକ ମନେକର ଅଫୁଟା ପାଣି ପିଉଥିଲା ଆଜ୍ଞା, କରୋନା ଭାଇରସ ଯଦି ହେଲା ପରେ ତାକୁ ଆମେ ସଚେତନ କରିବା, ସେ ହୁଏତ ଫୁଟା ପାଣି ପିଇବ, ଆଟଲିଷ୍ଟ କିଛି ପରିମାଣରେ ତାକୁ ପ୍ରୋଟେକ୍ସନ ହେଲା। ଏମିତି କିଛି ବ୍ୟବସ୍ଥା କରିବା ଯୋଉଦ୍ୱାରା କି ଲୋକମାନେ ଯୋଉ ଆଗର ଅବସ୍ଥାକୁ ଟିକେ ଚେଞ୍ଜ ହେବେ, ଚେଞ୍ଜ ହେଇକି ତାକୁ ବ୍ୟବସ୍ଥା କରିବା। ଆଉ କ'ଣ ଆମେ ତାକୁ ଫୁଟା ପାଣି ଦେଇଦେବା ନା ଆମେ ପ୍ରତି ଘର ବୋଲି ମାସ୍କ ବାଣ୍ଟିବା ନା ଆମେ କରିପାରିବା? ସମସ୍ତେ ନିଜେ ନିଜେ ସଚେତନ ଦରକାର।
ଏଇଥିରୁ ଜଣାପଡ଼ିଲା ଯେ ଆର୍ଥିକ ସମ୍ବଳ, ଏ ସମସ୍ତ କଥା କରିବା ପାଇଁ ଆର୍ଥିକ ସମ୍ବଳ ଦରକାର। ତେଣୁ ସେ ଆର୍ଥିକ ସମ୍ବଳ ଆମ ପାଖରେ ସେମିତି କିଛି ନାହିଁ କି ଆମକୁ ଉପର ଆଡ଼ୁ ସେମିତି କିଛି ସାହାଯ୍ୟ ମିଳୁନି। ଆଚ୍ଛା, ଯେଉଁ ଆଜିକାଲି ଯେଉଁ ଲୋକମାନେ ଘରକୁ ଆସୁଛନ୍ତି, ଆଗ କାଳରେ ଯେଉଁ ଅତିଥି ଆସୁଥିଲେ ତାଙ୍କ ସହିତ କେମିତି ବ୍ୟବହାର ହେଉଥିଲା, ବର୍ତ୍ତମାନ ଯେଉଁ ପାଶ୍ଚାତ୍ୟ ଶିକ୍ଷାର ଉଦ୍ବୁଦ୍ଧ ଅନୁପ୍ରାଣିତ ହେଲା ପରେ ଲୋକମାନେ ଘରକୁ ଆସିଲେ ଯେଉଁ ହ୍ୟାଣ୍ଡସେକ୍ କରୁଛନ୍ତି, ହାଉ ମେରୁ ପଚାରୁଛନ୍ତି, ଆ ଉପରେ ଆପଣ କ'ଣ ମତାମତ?
ଆଜ୍ଞା, ଗୋଟେ ବଡ଼ କଥା ଆପଣ ପଚାରିଲେ। ହ୍ୟାଣ୍ଡସେକ୍ ହେଉଛି ଗୋଟେ ପ୍ରୋସେସ୍ ଯାହାଦ୍ୱାରା କରୋନା ଭାଇରସ ବ୍ୟାପୁଛି। ବର୍ତ୍ତମାନ ଆପଣ ବିଦେଶରେ ମଧ୍ୟ ଗଲେ ଦେଖିବେ, ଯୋଉ ଜାଗାରେ ହ୍ୟାଣ୍ଡସେକ୍ଟା ଗୋଟେ ଆମେ ଯଦି ନମସ୍କାର କରୁଛେ, ଯୋଉ ଦେଶର ହ୍ୟାଣ୍ଡସେକ୍ ସିଷ୍ଟମ ଅଛି, ବର୍ତ୍ତମାନ ସେମାନେ ହ୍ୟାଣ୍ଡସେକ୍ କରୁନାହାନ୍ତି ଆଉ।
ନାଇଁ ସାର୍।
କ'ଣ କରୁଛନ୍ତି ସେମାନେ? ଆଗକାଲି ଗୁଡ୍ ମର୍ଣ୍ଣିଂ କହୁଛନ୍ତି ବା ଗୁଡ୍ ଇଭିନିଂ କହୁଛନ୍ତି, ଏ ଭଳି ବର୍ତ୍ତମାନ ରଖୁଛନ୍ତି।
ବର୍ତ୍ତମାନ ସଚେତନ ହେଇଗଲେଣି ଆଉ।
ହ୍ୟାଣ୍ଡସେକ୍ କଲେ ମାନେ ଆପଣ ବୁଝନ୍ତୁ, ଏଇଟା କଣ୍ଟାକ୍ଟ ମାନେ ଟଚ୍ ହେଲା, ହ୍ୟାଣ୍ଡ ଫ୍ୟାଣ୍ଡ ଟଚ୍ ହେଲା, ତାମାନେ ଯଦି ମୋର କରୋନା ଭାଇରସ ପେସେଣ୍ଟ ଥିବ ତାମାନେ ଟ୍ରାନ୍ସମିଟ୍ ହେବ। ସେଥିପାଇଁ ବର୍ତ୍ତମାନ ହ୍ୟାଣ୍ଡସେକ୍ ନାହିଁ ଆଉ। ବର୍ତ୍ତମାନ ଚାଲିଛି ଆଜ୍ଞା ମର୍ଣ୍ଣିଂ କୁହନ୍ତି, ଯାହା କିଛି କୁହନ୍ତି। ତାମାନେ ମୁଁ କ'ଣ ହଉଛି, ଭାରତ ପୂର୍ବ ସଂସ୍କୃତି ଯୋଉ ଅଛି ନମସ୍କାର, ବରଂ ସେଇଟା ହିଁ ସବୁଠୁ ଭଲ ଜିନିଷ ମାନେ ଆଜିର ଦୁନିଆରେ ହେଇଥାନ୍ତା ଭାବୁଛି।
ହେଲେ ଯେ ଆପଣ ଗୋଟେ କଥା କହିଲେ, ଯଦି ଶିଷ୍ଟାଚାର ନାହିଁ ସେଠି ଭ୍ରଷ୍ଟାଚାର, ଯଦି ଶୃଙ୍ଖଳା ନାହିଁ ସେଠି ବିଶୃଙ୍ଖଳା, ଯୋଉଠି ଶାନ୍ତି ନାହିଁ ସେଠି ଅଶାନ୍ତି। ତେଣୁ ଯୋଉ କଣ୍ଟାକ୍ଟ ଯୋଉ ହଉଛି, କଣ୍ଟାଜିୟସ୍ ରୋଗ ଯୋଉ ପୁରା ବ୍ୟାପୁଛି, ୟା ପାଇଁ ଆମେ ସମସ୍ତଙ୍କ ଭିତରେ ଏକ ସଚେତନତାର ବାତାବରଣ ସଞ୍ଚାର କରିବାକୁ ପଡ଼ିବ। ୟା ଉପରେ ଆପଣ କ'ଣ ମତାମତ?
ଠିକ କଥା, ଆପଣ ସଚେତନ। ମୁଁ ତ ଭାବୁଛି ଆଜ୍ଞା, ବେଟର ଆହୁରି ଏ ଯୋଉ ନମସ୍କାର ବୋଲି ଯୋଉ ଗୋଟେ ହିନ୍ଦୁ ଧର୍ମରେ ଥିଲା, ଗୋଟେ ସନାତନ ଧର୍ମ ପୂର୍ବରୁ, ବରଂ ଭଲ ହୁଅନ୍ତା ଯଦି ସବୁ ଦେଶ ନମସ୍କାର କରନ୍ତେ, ବରଂ 50% କମିଯାନ୍ତା ଦାତା ମାନେ ଟ୍ରାନ୍ସମିଟ୍ ହେବାର କରୋନା। ସେଥିପାଇଁ ବେଟର ହୁଅନ୍ତା ଆମର ଯୋଉ ପୁରୁଣା ସଂସ୍କୃତି ଅଛି ତାକୁ ଆମେ ଯଦି ଫେରି ଫେରି ଆସନ୍ତେ, ହୁଏତ କରୋନାରୁ କିଛି ଲୋକ ବଞ୍ଚିଯାନ୍ତା ଆଜ୍ଞା।
ତାହେଲେ ଆପଣ କହୁଛନ୍ତି ଆର୍ଯ୍ୟ ସଂସ୍କୃତି, ଋଷି ଯୁଗର ପରମ୍ପରା ଆମକୁ ଯୋଉ ଚେତାବନୀ ଦେଇଥିଲେ, ଆମକୁ ଯୋଉ ସିଷ୍ଟମ ଶୃଙ୍ଖଳା ଶିଖେଇଥିଲା, ତା ଦ୍ୱାରା ମାନବ ସଭ୍ୟତାର ବିକାଶ ହଉଥିଲା, ମାନବ ସମ୍ବଳ ଭଲ ରହୁଥିଲା, ସମସ୍ତେ ଭଲ ରହୁଥିଲେ। ବର୍ତ୍ତମାନ ଯୋଉ ବିଭିନ୍ନ ଆଦବ କାଇଦାରେ ଲୋକମାନେ ଯାଇ ଯାହାଫଳରେ ସମସ୍ତଙ୍କର ଚରିତ୍ରର ଅଧପତନ, ରୋଗର ପୁରା ନିମନ୍ତ୍ରଣ। ଆ ଉପରେ ଆପଣ କ'ଣ ମତ ଦେବେ?
ନାଇଁ, ଠିକ ସାର୍। ମାନେ ଆମେ ସମସ୍ତେ ଦେଖନ୍ତୁ, ଆଧ୍ୟାତ୍ମିକ ଗୋଟେ ତ ଯିବା, ପୁରାତନ ଯେଉଁ ପ୍ରଣାଳୀ ଥିଲା, ଯେଉଁ ଗୁରୁ ଶିଷ୍ୟର ସମ୍ପର୍କ, ଆଉ ଯେଉଁ ବର୍ତ୍ତମାନ ଯେଉଁ ଗୁରୁ ଶିଷ୍ୟ ସମ୍ପର୍କ, ଆଉ ପୂର୍ବର ଯେଉଁ ଶିକ୍ଷା ପଦ୍ଧତି ଆଉ ବର୍ତ୍ତମାନ ଯେଉଁ ଶିକ୍ଷା ପଦ୍ଧତି ମଧ୍ୟ ହେଇଛି, ସମ୍ପୂର୍ଣ୍ଣ ଅଲଗା ହେଇଯାଇଛି। ତେଣୁ ବର୍ତ୍ତମାନ ସମସ୍ତେ ସେ ପୁରାତନ ଆଡ଼କୁ ଗଲେଣି ମଧ୍ୟ। ଆଉ ଯେଉଁ ସାର୍ କହିଲେ ଯେଉଁ ନମସ୍କାର, ସତ କଥା, ଏ ଯେଉଁ ଆଜିକାଲି ନମସ୍କାର ବିଭିନ୍ନ ଭେରାଇଟି ହେଲାଣି, କେତେ ଦେଖିଲେ ଏମିତି ନମସ୍କାର କରୁଛନ୍ତି, ଏଇଟା କ'ଣ ଯଥାର୍ଥ କି? କେତେ ହ୍ୟାଣ୍ଡସେକ୍ ଦ୍ୱାରା ତାର ବନ୍ଧୁଙ୍କୁ ଅଭ୍ୟର୍ଥନା ଜଣାଉଛନ୍ତି, କେତେ ନାକକୁ ନାକ ଘଷିକି ମଧ୍ୟ ଅଭ୍ୟର୍ଥନା ଜଣାଉଛନ୍ତି। ଏଇଟା ଦ୍ୱାରା କଣ୍ଟାକ୍ଟ, ଏ କଣ୍ଟାକ୍ଟ ଦ୍ୱାରା ମଧ୍ୟ କରୋନା ଡିଜିଜ୍ ହେଉଛି।
ଆପଣ ଯୋଉ କଥା କହିଲେ, ତିବ୍ବତ ଦେଶରେ ନାକକୁ ନାକ ହୁଅନ୍ତି ଘଷା ଘଷି, ଏବେ ବର୍ତ୍ତମାନ ସେ ରୋଗ ଦେଖିରି ସମଗ୍ର ବିଶ୍ୱର ଲୋକମାନେ ହାତକୁ ହାତ ହୁଅନ୍ତି ମିଶା ମିଶି। ତେଣୁକରି ସମସ୍ତେ କରୋନା ରୋଗରେ ଗଲେ ଫସି। ତେଣୁ ଏ କରୋନା ରୋଗରୁ ଯିବା ଖସି, ଯଦି ସଚେତନ ହବା ଆମେ ମିଳି
ମିଶି। ଠିକ କଥା ଆପଣ କହିଲେ। ଆଉ
ଯଦି ଆମେ ସମସ୍ତେ ସଚେତନ ହେବା ମିଳିମିଶି, କରୋନା ରୋଗକୁ ପୁରା ଥରେ ଦୂରେଇ ଦେବା, ସମସ୍ତଙ୍କ ଭିତରେ ସଚେତନତା ଜାଗ୍ରତ କରିବା ଏବଂ ସମସ୍ତଙ୍କୁ କହିବା ଆମେ ସମସ୍ତେ ଆନନ୍ଦିତ ହେବା, ରୋଗଠାରୁ ଆମେ ଦୂରେ ରହିବା। ଯଦି ଆମ ଭିତରେ ସଚେତନତା ଜାଗ୍ରତ ହେବ ଏବଂ ଆମେ ନିଜର ହୁଅ ପରିଷ୍କାର ପରିଚ୍ଛନ୍ନ, ପ୍ରଫୁଲ୍ଲ ତୁମର ରହିବ ମନ, ବୁଝିଲେ କି? କରିଲେ ପିଲା ଦେହକୁ ସଫା, ବିଭିନ୍ନ ରୋଗର ନଦେବ ଦେଖା। ତେଣୁ ସମସ୍ତ ରୋଗରୁ ଦୂରେ ରହିବା ପାଇଁ, ଆମର ପରିବେଶକୁ ସଫା ରଖିବା ପାଇଁ ଉଆଳି ଆବର୍ଜନା ଥିଲେ ଦୂରକୁ ନେଇ ଖାତ କରି ପୋତିଦେବା, ଲଟା ବୁଦା ଥିଲେ ତାକୁ ସଫା କରିବା, ଗାଁ ଘରର ପାଣି ଯଦି ଯାଉଛି ଦୂରକୁ ନେବା ଏବଂ ପାଣିକୁ ଫୁଟେଇ ପିଇବା। ନା ଆପଣ ଆଉ କ'ଣ ଆପଣ ମତାମତ ଦଉଛନ୍ତି?
ସେତିକି ତ
ନା, ଠିକ କଥା କହିଲେ ଆପଣ, ଠିକ କଥା।
ଯାଉ, ଆଜିର ଏଇ ଆଲୋଚନା ଚକ୍ରରେ ଆପଣ ଯୋଗଦାନ କଲେ, ଲୋକମାନଙ୍କୁ, ଆମର ଶ୍ରୋତାବର୍ଗକୁ, ଦର୍ଶକମାନଙ୍କୁ କରୋନା ଉପରେ ଏବଂ ବିଭିନ୍ନ ରୋଗ ଉପରେ ସଚେତନତା କଲେ, ଆର୍ଯ୍ୟ ସଂସ୍କୃତି ଉପରେ କଲେ। ତେଣୁ ଆମର ଆଲୋଚନା ଚକ୍ର ତରଫରୁ, ବିଜୟ କେତନ ୱେବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା।